ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାରକୁ। ତେବେ ଆଜିର ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା ଆପଣଙ୍କ OSSTET result କେବେ ସୁଦ୍ଧା ଆସିଯିବ, ମ୍ୟାକ୍ସିମମ୍ ଟାଇମ୍ କେତେ କେବେ। ଆଉ ଯଦି ମୁଁ କହିବି ଆପଣଙ୍କ LTR exam ଆପଣ ଜାଣିଛନ୍ତି ନୋଟିଫିକେସନ୍ ଆସିଯିବ, ମୁଁ ଆପଣମାନଙ୍କୁ କହିଛି। ତ LTR ଆପଣଙ୍କ ଯେଉଁ ବାହାରିବ ତା ପୂର୍ବରୁ କ'ଣ ଆଉଥରେ OSSTET ଆସିବ, ତାପରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରୁଥିବେ ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି ଜବ୍ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସେ ଆଉ ଏଜୁକେସନାଲ୍ ଉପରେ ମୁଁ ପ୍ରଥମେ ପ୍ରୋଭାଇଡ଼ କରିଥାଏ। ଯେମିତିକି ଆପଣ ଦେଖିଥିବେ RST vacancy ଆସିବାର 2-3 ମାସ ପୂର୍ବରୁ ମୁଁ ଜଣାଇଥିଲି ଆପଣଙ୍କୁ, ପିଓର ଭ୍ୟାକେନ୍ସି ପୂର୍ବରୁ ଜଣାଇଥିଲି। ଆଉ ବର୍ତ୍ତମାନ ଯେଉଁ ଆପଣଙ୍କର କ୍ୟାଲେଣ୍ଡର ଆସିଯାଇଛି ARI ଅମିନ, ତ ତାର ବି ଆପଣ ଯାଇକି ଭିଡ଼ିଓ ଚ୍ୟାନେଲରେ ଆପଣ ଯାଇକି ଦେଖିପାରିବେ ମୁଁ କେବେଠୁ କହିଛି, ଠିକ୍ ଅଛି। ଆପଣମାନେ ଭେରିଫାଇ ବି କରିପାରିବେ, ଠିକ୍ ଅଛି। ଆଉ ଯଦି ଅଲରେଡ଼ି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି, ସାଙ୍ଗମାନଙ୍କ ଭିତରେ ସେୟାର ବି କରିଦିଅନ୍ତୁ, ତାଙ୍କର ବେନିଫିଟ୍ ରହିବ, ଆଉ ଲାଇକ୍ ତ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଆମେ ଜାଣିବା OSSTET। ସମସ୍ତ ମନରେ ଅଛି ବର୍ତ୍ତମାନ OSSTET result କେବେ ଆସିବ, ଠିକ୍ ଅଛି। ଦେଖନ୍ତୁ, OSSTET result ବହୁତ ଜଲ୍ଦି ଆସିଯିବ। କାରଣ ଜଲ୍ଦି ମାନେ ଆପଣଙ୍କର ଦେଖନ୍ତୁ କୌଣସି ମୁହୂର୍ତ୍ତରେ ଏଇ ଯେଉଁ ମାସ ଚାଲିଛି ଏପ୍ରିଲ ଲାଷ୍ଟ ୱିକ୍ ଭିତରେ ତ ଆପଣଙ୍କର ଆସିଯିବ। ଯଦି ଏପ୍ରିଲ ଲାଷ୍ଟ ୱିକ୍ ଭିତରେ ସେ ନ ଦେଉଛି, ଠିକ୍ ଅଛି, ମେ ଫାଷ୍ଟ ୱିକ୍ ତ କନଫର୍ମ, ଠିକ୍ ଅଛି। କାହିଁକି ନା ଆପଣଙ୍କର ସବୁ ପ୍ରୋସେସ୍ ଆପଣଙ୍କ OSSTETର ସରିଛି, ଆଉ OSSTETର ରେଜଲ୍ଟ କାଢ଼ିବାର କୌଣସି ପ୍ରୋବ୍ଲେମ୍ ହିଁ ନାହିଁ, ଠିକ୍ ଅଛି। କେବଳ ରେଜଲ୍ଟ ଛାଡ଼ିବେ। ତାପରେ ଆପଣମାନଙ୍କୁ ଆଉ ଗୋଟେ କଥା ଜଣାଇ ଦେବାକୁ ଚାହିଁବି, ଆପଣମାନେ ଯେଉଁମାନେ ବି RST ଏଥର ପ୍ରିଲିମ୍ କ୍ଲିୟର୍ କରିଛନ୍ତି, ଠିକ୍ ଅଛି, ମେନ୍ ଦେବେ। ବର୍ତ୍ତମାନ ମାନୁଛି ଡକ୍ୟୁମେଣ୍ଟ ଆପଣଙ୍କ ଭେରିଫିକେସନ୍ ନାହିଁ, ତଥାପି ତ ସାର୍ଟିଫିକେଟ୍ ଏକା ଆସିବାକୁ ଟାଇମ୍ ଲାଗିବ ନା ନାହିଁ। ଆପଣମାନେ ଜାଣିଛନ୍ତି OSSTET ହେଇଯାଉ OTET ହେଉ, ରେଜଲ୍ଟ ବାହାରିଲା ପରେ ବି ଆପଣଙ୍କର 4 ମାସ 5 ମାସ 6 ମାସ ପର୍ଯ୍ୟନ୍ତ ଲାଗିଯାଏ ସାର୍ଟିଫିକେଟ୍ ପହଞ୍ଚିବା ପାଇଁ, ଠିକ୍ ଅଛି। ଯେଉଁମାନେ ଆଗରୁ ପାଇଛନ୍ତି ସାର୍ଟିଫିକେଟ୍ ବା ଆପ୍ଲାଏ କରି ତାଙ୍କୁ ପଚାରିବେ, ସେତିକି ସମୟ ଲାଗିଯାଏ, ବୁଝିପାରିଲେ। ତେଣୁ ରେଜଲ୍ଟ ଯେତେ ଶୀଘ୍ର ବାହାରିବ ପୁଣି ସାର୍ଟିଫିକେଟ୍ ଇସ୍ୟୁ ହେବ। ସାର୍ଟିଫିକେଟ୍ ନ ଇସ୍ୟୁ ହେଇଥିଲେ ବି ସେଥିରେ କିଛି ପ୍ରୋବ୍ଲେମ୍ ଆପଣମାନଙ୍କର ହେବନି। କ୍ୱାଲିଫାଏ ହେଇଯାଇଥିଲେ ଆପଣ ଯେତେବେଳେ ଯେଉଁ ଏଇଥର ଥାର୍ଡ଼ RSରେ କ୍ୱାଲିଫାଏ କରିଥିବେ, ସେଇ ଆପଣଙ୍କର ରେଜଲ୍ଟକୁ ଦେଖିକି ଆପଣ କରିପାରିବେ, ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ହେବନି। ତେବେ ଆପଣମାନେ ମାନିକି ଚାଲନ୍ତୁ, ଏଇ କୌଣସି ବି ମୁହୂର୍ତ୍ତରେ ଆପଣଙ୍କର ହେଇପାରେ। ମୁଁ ଆଜି ଭିଡ଼ିଓ କରୁଛି, କାଲି ବି ଆପଣ ବାହାରିଯାଇପାରେ କିମ୍ବା ମେ ଫାଷ୍ଟ ୱିକ୍, ଠିକ୍ ଅଛି। ମ୍ୟାକ୍ସିମମ୍ ଯଦି ତାର ବିଳମ୍ବ କଲେ ସେ ଅନ୍ୟ କଥା, କିନ୍ତୁ ବିଳମ୍ବ ହେବାର କୌଣସି କାରଣ ନାହିଁ। ଯେତିକି ଡାଟା ଅଛି ଆପଣଙ୍କର May first week maximum time ଲାଗିବ, ମ୍ୟାକ୍ସିମମ୍ କହିଲି, ଠିକ୍ ଅଛି। ଏବେ ଯିବା ସେକେଣ୍ଡ ପଏଣ୍ଟ, ଆପଣଙ୍କର LTR। LTR ପାଇଁ କ'ଣ ପୁଣି OSSTET ଆସିବ? ଦେଖନ୍ତୁ, ଏଇ ଯେଉଁ OSSTET କଥା, ୟାର କୌଣସି ବି ସୂଚନା ନାହିଁ। ବାହାରିବ ଅନ୍ୟ କଥା, ଯଦି ବାହାରିଲା ଆପଣ କହିବେନି ଯେ ଆପଣ ତ ମନା କରିଥିଲେ କାହିଁ ବାହାରିଲା, ଠିକ୍ ଅଛି, ସେଇଟା ଅନ୍ୟ କଥା। ବାହାରିଲେ ଆପଣମାନଙ୍କ ପାଇଁ ଭଲ, ଯେଉଁମାନେ କ୍ୱାଲିଫାଇ କରିନଥିବେ। ତେଣୁ ସମସ୍ତେ ଯେଉଁମାନେ ବି ଦେଇଛନ୍ତି ପୁରା କ୍ୱାଲିଫାଇ କରିଯିବେ, ତାଙ୍କ ପାଇଁ ବହୁତ ବେଷ୍ଟ। କାରଣ LTR ସେଇ ପ୍ରିଭିୟସ୍ OSSTET ଯେଉଁ ଅଛି ଯାହା, ଆଉ ଏଇଥର ଯେଉଁ ଅଛି ତାରି ଉପରେ। କାରଣ ଆଉ ଥରେ OSSTET ଦେଖୁଛନ୍ତି, ସେଇ OSSTET ହେଇକି ରେଜଲ୍ଟ ବାହାର କରିବାକୁ ପ୍ରୋସେସ୍ କେତେ ଦିନ ହେଇଗଲା। LTR ପାଇଁ ଆଉ ଅଧିକ ଦିନ ନାହିଁ, କୌଣସି ମୁହୂର୍ତ୍ତରେ ଆପଣ LTR ବାହାରିଯିବ, ଠିକ୍ ଅଛି। ମାନେ ଆପଣଙ୍କର ଯେଉଁ କହୁଛନ୍ତି ଥାର୍ଡ଼ RST result ପରେ, ରେଜଲ୍ଟ ପର୍ଯ୍ୟନ୍ତ ଯିବନି, ଜୁନ୍ରେ ହିଁ ଆପଣଙ୍କର ବାହାରିଯିବ LTR, ଠିକ୍ ଅଛି। ଆଉ ଜୁନ୍ରେ ବାହାରିଲେ ସେ କେତେବେଳେ ଆପଣଙ୍କ OSSTET କାଢ଼ିବ, ପୁଣି ରେଜଲ୍ଟ କାଢ଼ିବ, ତାକୁ ଆଉ ସମୟ ହିଁ ନାହିଁ, ବୁଝିପାରୁଛନ୍ତି। ଗଭର୍ଣ୍ଣମେଣ୍ଟ ପାଖରେ ସମୟ ନାହିଁ ତାକୁ କରିବା, କଣ୍ଡକ୍ଟ କରିବା ପାଇଁ। ତଥାପି ଯଦି ସେ କରିବାକୁ ଚାହିଁବେ, କାରଣ ଯେଉଁମାନେ ନୂଆ ଫ୍ରେଶ୍ ଯଦି ରେଜଲ୍ଟ ବାହାରିଥିବ ଆପ୍ଲାଏ କରିବେ, ଯଦି OSSTET କାଢ଼ିପାରେ ଅନ୍ୟ କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଇନଫର୍ମେସନ୍ ନାହିଁ OSSTET ପାଇଁ, ଠିକ୍ ଅଛି। ତେଣୁ ଆପଣଙ୍କର LTR ପାଇଁ ଆଉ ସେକେଣ୍ଡ ପାଇଁ OSSTET ବାହାରିବନି। ଏଇଥର ଯେଉଁମାନେ OSSTET qualify କରିବେ ବା ଆଗରୁ କରିକି ଅଛନ୍ତି, ସେମାନଙ୍କ ପାଇଁ ବେନିଫିଟ୍ ରହିବ। ଯଦି ବାହାରୁଛି ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଇନଫର୍ମେସନ୍ ସେମିତି ବି ଆସେ, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି, ଠିକ୍ ଅଛି। ଆଉ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଲାଗିଲା କିଛି ବି ବେନିଫିସିଆଲ୍ ଇନଫର୍ମେସନ୍ ମିଳିପାରିଛି, ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖିଥିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିବେ, ଲାଇକ୍ କରିବେ। Thank you.